ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆମେ ବର୍ତ୍ତମାନ ଆଉ ରାଇକିଆ ଟୁ ଭୁବନେଶ୍ୱର ଯାଉଛୁ। ବର୍ତ୍ତମାନ ଆମେ ବାଇକ୍ରେ ଯାଉଛୁ। ବହୁତ ପୁରା ରାତିରେ ବାହାରିଲୁ। ଆଉ ଚାଲନ୍ତୁ ଯିବା, କେତେବେଳେ ଆମମାନେ ଭୁବନେଶ୍ୱର ପହଞ୍ଚୁଛୁ। ଆପଣମାନେ ଭିଡ଼ିଓରେ ଏମିତି କଣ୍ଟିନ୍ୟୁ ରୁହନ୍ତୁ, ଦେଖିବେ ଆଉ କେତେବେଳେ ଆମମାନେ ପହଞ୍ଚିଲୁ। ଦେଖନ୍ତୁ ସାଙ୍ଗମାନେ, କେତେ ପୁରା ଅନ୍ଧାର ହେଇଛି, ପୁରା କିଛି ଦେଖାଯାଉନି। ଆମେ ବାଇକ୍ରେ ଯାଉଛୁ, ଯାହା ବାଇକ୍ ଲାଇଟ୍ରେ ହିଁ ଯାଉଛୁ, ଆଉ କିଛି ବି ନାହିଁ। ଆପଣମାନେ ଦେଖିପାରୁଥିବେ କ'ଣ ଲାଇଟ୍ ଦେଖାଯାଉଥିବ ଆପଣମାନଙ୍କୁ, କିନ୍ତୁ ଆମକୁ ତ କିଛି ଦେଖାଯାଉନି। କେବଳ ଆମେ ବାଇକ୍ ଲାଇଟ୍ ହିଁ ଯାଉଛୁ। ଆଉ ଚାଲନ୍ତୁ ଦେଖିବା କେଉଁଠି ସକାଳ ହେଉଛି। ଚାଲନ୍ତୁ ସାଙ୍ଗମାନେ, ଦେଖନ୍ତୁ, ଆଉ ଟିକେ ଟିକେ ଏଇଠି ସକାଳ ପାଇଲା। ଏଇଟା କେଉଁଠି ଆମେ ତ ଜାଣିନୁ, ଆଉ କିନ୍ତୁ ଗାଁ ବି ଜାଣିନୁ, କାହିଁକିନା ସକାଳଟା ବେଶୀ ସକାଳ ହେଇନାହିଁ। କାହିଁକିନା ଆମେ ନୂଆ ରାସ୍ତାରେ, ଟିକାବାଲି ରାସ୍ତାରେ ଆମେ ଆସୁଛୁ। ରାସ୍ତା ବି ବହୁତ ପୁରା ଖରାପ ଅଛି ଆଉ ବହୁତ ଖତରନାକ ଅଛି, କିନ୍ତୁ ହେଲେ ବି ଆମେ ଆସୁଛୁ। ଆସିଲୁ ତ ଆସିଲୁ, ଆଉ ଫେରି ହିଁ ହେବନି, ସେଥି ଆମେ ଆସୁଛୁ।
ସାଙ୍ଗମାନେ, କେତେ ପାଣି ଅଛି, ପୁରା ପ୍ରବଳ ବର୍ଷା ଉପରେ ବର୍ଷା। କାଲି ବର୍ଷା ହେଲା।
ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମେ ଟିକାବାଲି ପହଞ୍ଚିଲୁ। ଟିକାବାଲି ପହଞ୍ଚୁ ପହଞ୍ଚୁ ଆଉ 5ଟା ବି ହେଇନାହିଁ, ଆମେ ଟିକାବାଲି ପହଞ୍ଚି ସାରିଲୁଣି। ଆଉ ଚାଲନ୍ତୁ ଆଗକୁ ମଧ୍ୟ ଯିବା।
ସକାଳ ହେଇଗଲା।
ଚାଲନ୍ତୁ ସାଙ୍ଗମାନେ, ପୁଣି ଥରେ କଳିଆଘାଟି ଦେଖନ୍ତୁ ଆଉ କେମିତି ଲାଗୁଛି ଆମ ଭାଇ ଭଉଣୀମାନଙ୍କୁ। ଆମ ଡିଷ୍ଟ୍ରିକ୍ଟର ଭାଇ ଭଉଣୀ ବି ମୋର ଭିଡ଼ିଓ ନିଶ୍ଚୟ ଦେଖୁଥିବେ, ମୁଁ ଆଶା କରେ। ଆଉ ଦେଖନ୍ତୁ ଆଉ କଳିଆଘାଟ କେତେ ସୁନ୍ଦର ଲାଗୁଛି। ଆଉ ଚାଲନ୍ତୁ ଆଗକୁ ମଧ୍ୟ କଳିଆଘାଟି ଆପଣମାନେ ଦେଖନ୍ତୁ, ପାହାଡ଼ ପର୍ବତ ଦେଖନ୍ତୁ।
ମାଙ୍କଡ଼ ଦେଖନ୍ତୁ ବସିଛି।
ଦେଖନ୍ତୁ ସାଙ୍ଗମାନେ, ସେ ଗଛ ଦେଖନ୍ତୁ, ସେ ଡାଳରେ କେତେ ପୁରା ମହୁ, ମାନେ ସବୁ ଡାଳରେ ଯେଉଁ ଗୋଟେ ଜାଗା ବି ମାନେ ଫାଙ୍କା ନାହିଁ। ଦେଖନ୍ତୁ କେତେ ହେଇଛି। ମୋତେ ଏମିତି ଉଡ଼ୁଥିଲେ ମୋତେ ଏତେ ଭୟ ଲାଗୁଥାଏ ସେଇଟା ଦେଖିକି, ଆଉ ମୋତେ ବହୁତ ଛାନିଆ ଲାଗେ, କାହିଁକିନା ସେଇଟା।
ଚାଲ ଚାଲ, ଉଡ଼ୁଛି ବାପା। ଦେଖନ୍ତୁ, ତଳ କେତେ ଗାତ ଦେଖାଯାଉଛି, ପାହାଡ଼ ମଧ୍ୟ ଦେଖାଯାଉଛି, ଘର ଯାକ ଦେଖାଯାଉଛି। ଉପରେ ପାହାଡ଼, ତଳେ ରାସ୍ତା, ଉପରେ ପାହାଡ଼, ତଳେ ରାସ୍ତା। ଏଇଠି ପଥର ଦେଖନ୍ତୁ କେତେ ବଡ଼ ବଡ଼ ଅଛି। ଭିଡ଼ିଓ ବନେଇବା ମୋବାଇଲ ଦେଖିବ କହିଲେ ସେମାନେ କ'ଣ ଭାବନ୍ତି ନା, ପୁରା ରାସ୍ତା। ଗଛ ପଡୁଛି ନା, ସାମନେ ଜଙ୍ଗଲ ଅଛି, ଖାଲି ଜଙ୍ଗଲ। ଆମେ ଟିକା ଆସିକି ଏବେ ସବୁ ବାହାରେ।
ହାଏ ସାଙ୍ଗମାନେ, କଳିଆଘାଟି ବର୍ତ୍ତମାନ ଶେଷ ହେଲା ଆଉ ଆଗକୁ ମଧ୍ୟ ଯିବା। ଆଉ କଳିଆଘାଟି ପୁରା ବିଦାୟ, ବାଏ ବାଏ କଳିଆଘାଟି, ବାଏ ବାଏ ଫୁଲବାଣୀ। ଦେଖନ୍ତୁ ସାଙ୍ଗମାନେ, ରାସ୍ତା କେତେ ସୁନ୍ଦର ଅଛି। ପୁରା ସାଇଡ଼ରେ ପୁରା କାଜୁ ବାଦାମ ଲଗେଇଛନ୍ତି। ପୁରା ଏତେ ବଢ଼ିଆ, ପୁରା ରାସ୍ତା ପୁରା ସୁପର ଡୁପର ଅଛି ଆଉ ବଢ଼ିଆ ପୁରା ଅଛି। ଏବେ ନୂଆ ରାସ୍ତା ହେଇଛି। ଚାଲନ୍ତୁ ଯିବା ଆଉ ଆପଣମାନେ ମଧ୍ୟ ଦେଖ।
ସାଙ୍ଗମାନେ, ଆମେ ରାସ୍ତାରେ ଛିଡ଼ା ହେଇଛୁ। କଦଳୀ ଗଛ ଅଛି, ବଢ଼ିଆରେ ଛାଇ ହେଇଛି। ତାଙ୍କୁ ନିଦ ଲାଗୁଛି, ଗାଡ଼ିରେ ପୁରା ଶୋଇପଡ଼ିଲେଣି।
ଦୂରକୁ ଏକୁଟିଆ ଗାଡ଼ି ଚଲାଇବା ବହୁତ କଷ୍ଟକର, କାହିଁକିନା ଗାଁରୁ ଭୁବନେଶ୍ୱର କହିଲେ ବହୁତ ଦୂର ହେଉଛି। ସେଥିପାଇଁ ତାଙ୍କୁ ଟିକେ ରେଷ୍ଟ ମଧ୍ୟ ଦରକାର। ଆଉ ସେଥିପାଇଁ ଆମେ ଏଠି ରାସ୍ତାରେ ଠିଆ ହେଇଛୁ। ଆମେ ପହଞ୍ଚିଲୁ ସାଙ୍ଗମାନେ, ଆଉ ଟିକେ ଅଛି।